ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଓଡ଼ିଶାକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବିଶ୍ୱ ପ୍ରସିଦ୍ଧ କଟକର ବାଲିଯାତ୍ରା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକର ବାଲିଯାତ୍ରା ଗ୍ରାଉଣ୍ଡରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ଏଠାରେ କିପରି ଭାବରେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ଏବଂ ଷ୍ଟେଜ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସଜାସଜି କାମ ଚାଲିଛି। ଏହା ଗୋଟିଏ ଛୋଟ କୁଡ଼ିଆଟି ବନାଉଛି, ଦେଖନ୍ତୁ। ଆଉ କିଛି ଦିନ ଭିତରେ ସମ୍ପୂର୍ଣ୍ଣ କାମ ସରିଯିବ ଏବଂ ବାଲିଯାତ୍ରା ମଧ୍ୟ ଆରମ୍ଭ ହୋଇଯିବ। ଦେଖନ୍ତୁ, 2025ରେ ବାଲିଯାତ୍ରାରେ କାରୁକାର୍ଯ୍ୟ କିପରି ଭାବରେ କରାଯାଇଛି, କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆପଣ ମୁଁ ଭିଜୁଆଲରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ କାମ ସରିଯିବ ଏବଂ ବାଲିଯାତ୍ରା ଆରମ୍ଭ ହୋଇଯିବ ଏବଂ ଏଠାରେ ଲକ୍ଷ ଲକ୍ଷ ଲୋକ ଆସି ଏଠାରେ ଏକତ୍ରିତ ହେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି କଟକ ଇନ୍ କଟକ। ଆପଣ ଦେଖିପାରୁଥିବେ କଟକ ଇନ୍ କଟକକୁ କେତେ ସୁନ୍ଦର ଭାବରେ ଲାଇଟ୍ ଦ୍ୱାରା ସଜାଇଛି ଏବଂ ଏଇଟା ହେଉଛି ତାର ଗେଟ୍ଟା। ଗେଟ୍ର କାର୍ଯ୍ୟ କିପରି ଚାଲିଛି ଆପଣମାନେ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ମୁଁ ଦେଖେଇଛି ଆମର ବୋଇତ, ଯେଉଁ ବୋଇତରେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କାର୍ଯ୍ୟ ହେବ। ଠିକ୍ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ବୋଇତ ବନ୍ଦାଣ କାର୍ଯ୍ୟ କରିବେ। ଦେଖନ୍ତୁ, ମୁଁ ବୋଇତର ଭିତର ଦୃଶ୍ୟ ମଧ୍ୟ ଦେଖେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ବୋଇତକୁ ଏବଂ ଏଠି ସେଫ୍ଟି ପାଇଁ ମଧ୍ୟ ରହିଛି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏଠାରେ ମଧ୍ୟ କାମ ଚାଲିଛି, ବୋଇତର କାମ। ଏଇ ବୋଇତରେ ଆମର ଏହି ବର୍ଷ ବୋଇତ ବନ୍ଦାଣ କାର୍ଯ୍ୟ ହେବ। ଦେଖନ୍ତୁ, ମେଳାରେ ମଧ୍ୟ ଦୋଳି ମଧ୍ୟ ଲାଗିଯାଇଛି। କେତେ ସାରା ଦୋଳି ଲାଗିଛି ଆପଣମାନେ ଦେଖିପାରୁଥିବେ। ରାମଦୋଳି, ଆହୁରି ଏପରି ଅନେକ ଦୋଳି, ବ୍ରେକ୍ ଡ୍ୟାନ୍ସ। ଆପଣମାନେ ମଧ୍ୟ ଆସନ୍ତୁ, ବାଲିଯାତ୍ରା ବୁଲିକି ଯାଆନ୍ତୁ ଏବଂ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ ମଧ୍ୟ କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।